ସମସ୍ତଙ୍କୁ ମୋ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେଁ ସମସ୍ତେ ବହୁତ ଭଲ କରିଥିବେ। ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ମୋର ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ସି, ଲାଇକ୍ ଗୋଟେ ଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ଚାଲୁନ୍, ଆଜି ବେଶୀ ଲେଟ୍ ବି ହେଇଗଲା ନା, ଜାଣିଛ କି? ମୋତେ କିଛି କାମ ବି ନାଇଁ କରବାର୍, ଆଜ ଭଲ ନାଇଁ ଲାଗବାର୍। ବହୁତ ଖରା ବେଶୀ ଦଉଛି, ଜାଣିଛ କି? ବର୍ଷା ଟିକେ ଟିକେ ହେତା ବେଲେ ଟିକେ ଭଲ୍ ବି ଲାଗତା। ବର୍ଷା ଟୋଟାଲି ଆଜି ନାଇଁ ହେବାର୍। 3-4 ଦିନ ହେଲା ଯେ ବର୍ଷା ଟୋଟାଲି ଆମର ଆଡ଼େ ନାଇଁ ହେବାର୍, ଜାଣିଛ କି? କେଁ କରବ? ବର୍ଷା ଟିକେ ହଉଥିତା ବେଲେ ଟିକେ ଭଲ୍ ଲାଗତା ବେଲେ ଯେନ୍ ଗରମୁଛେ ନି, ଗରମ ବାହାର ଟିକେ ଶାନ୍ତି ମିଲତା ଆଜକେ ମିଶିକି। ଦେଖ, ଭିଡ଼ିଓ ବନେଇବାଟା ବହୁତ କଷ୍ଟ ହେସି, ଜାଣିଛ କି? ବୋଲେ ନିଜ କାମ ସବୁ ସାରବ, ତାପରେ ହିଁ ଭିଡ଼ିଓ କରବାକେ ହେଉଛି ଟାଇମ୍। ଫେର୍ ଦେଖ, ଭିଡ଼ିଓ ଷ୍ଟାର୍ଟ କର ବୋଲେ ଘର ଲୋକ କିଏ କାଣା କିଏ କାଣା ମାଗୁଥିବେ, କିଏ ବୋଲବା କାଣା ରନ୍ଧା ବଢ଼ା ସରିଲା ନା କି, କାଣା ଏଇଟା ସେଟା କି ଚା ନାସ୍ତା ହେଲା ନା କି, ହେମିତି କିଏ କାଣା ଏମିତି ପଚରେଇସନ୍। ସେଥିଲାଗି ନିଜର କାମ ଧନ୍ଦା ସବୁ ପୁରା ସରେଇକିନା ଭିଡ଼ିଓଟା ଷ୍ଟାର୍ଟ କଲେ ବହୁତ ଭଲ ଲାଗ୍ସି। ନିଜେ ପୁରା ଫ୍ରି ନାଇଁ କରବ, ଆରୁ ନିକା ଘରର ଲୋକ ବି ସବୁ ଯାର୍ ବାଟେ ସେ ଯାର୍ କାମରେ ସେ ପଲେଇ ଗଲେ ନିଜେ ପୁରା ଟେନସନ୍ ଫ୍ରି ନାହିଁ ଭିଡ଼ିଓ ବନେଇବାକୁ ଭଲ ଲାଗ୍ସି। ଏବେ ଦେଖ, ଲୋକ ଗୋଟେ ଥିବେ କିନି, ସେ ଲୋକ ଥିବେ ଆର୍ ସେ କହୁଥିବେ ନି ସାରିଲ ନା କିନି, ସାରିଲ ନା କିନି, କି ସୁଟ୍ ସରିଲା ନା କିନି, ଏମିତି ସେମିତି ପଚରୁଥିବେ। ସେଥିର୍ଲାଗି କିନି ନିଜେ ବି ଜାନବା ଅଛି ଯେ ମୁଇଁ ସେଥିର୍ଲାଗି ମୁଇଁ ଜାନିପାରିଲି ନି। ଆକ୍ଚୁଆଲି ମୁଇଁ ମୋର୍ କାମ ସବୁ ସାରବି, ତାର୍ ପଛେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିବି, ତାର୍ ପଛେ ମୁଇଁ ପୁରା ଫ୍ରି ନେ ଭିଡ଼ିଓ ବନେଇ ପାରବି ବୋଲିକିନା ଭାବଲି। ଆନିକି ସେଦିନ ମୋର୍ ତ ମୁଇଁ ପୁରା ଏକ୍ସଟ୍ରା ଲୋକ୍ ନାଇଁ ଥିଲା ଟାଇମ୍ ଫ୍ରି ନେ ପୁରା ଭିଡ଼ିଓ।
ଚଲନ୍, ମୋର୍ ଆଜି ଡେଲି ରୁଟିନ୍ ଭିଡ଼ିଓ ଷ୍ଟାର୍ଟ କରିଦେମା। ଯାହା ବି ତ କଥାବାର୍ତ୍ତା ଦୁଇ ପଦ ପୁରା ହେଇଗଲି ସବକର୍ ସାଙ୍ଗେ, ଜାଣିଛ କିନି, ମିଶିଗଲି ପୁରା। ଯେତେ ଯେନ୍ତା ହେଲେ କାମ୍ ଧନ୍ଦା ଟିକେ ନେଇ କଲେ ହେଲେ ଭଲ୍ ଲାଗ୍ବା କହ? ନିଜର୍ ଘରର୍ କାମ୍ ସାରବ, ଫିର୍ ରନ୍ଧା ବଢ଼ା ସାରବ, ସବୁ କିଛି ସାରବ, ଆର୍ ପଛେ ନିକେ ଭିଡ଼ିଓ ବନାଲେ ଭଲ୍ ଲାଗ୍ସି। ଫ୍ରି ନେ ଭିଡ଼ିଓ ବନେଇବାକେ ଭଲ୍ ଲାଗ୍ସି, ଜାଣିଛ କିନି? ଏବେ କିଏ ଗୋଟେ ଡାକୁଥିବା, କିଏ ଗୋଟେ ଆସ ବୋଲୁଥିବା, କିଏ ଗୋଟେ କେଁ ବୋଲୁଥିବା, କିଏ ଗୋଟେ କାମ୍ ସାରଲ କିନି, ଏନ୍ତେ କଲ କିନି, ହେନ୍ତି କଲ କିନି, ରନ୍ଧା ବଢ଼ା ସରିଲା କିନି, ଏମିତି ଲୋକ୍ ପଚରଉଥିସନ୍ କିନି। ସେଥିର୍ଲାଗି ସବକର୍ କାମ୍ ପୁରା ନିପଟେଇ ଦେବ, ତା ପଛେ ନିଜର୍ କାମ୍ କରି ବସ୍ବ। ସେଥିର୍ଲାଗି ମୁଇଁ କିନି ମୋର୍ କାମ୍କେ ପୁରା ସବକେ ନିପଟେଇ ଦେଲି, ଆଉ ପଛେ ମୋର୍ ନିଜର୍ କାମ୍ ମୁଇଁ ନିଜେ କରି ବସୁଛେ। ମୋର୍ ନିଜର୍ କାମ୍ ନିଜେ ମୁଇଁ ଯେତେ ଟାଇମ୍ ବତେଇ କଲି, କେହି କହେବାର୍ ଲୋକ୍ ବି ନାଇଁ ନା। ସେଥିର୍ଲାଗି ମୋର୍ ହିସାବେ ମୁଇଁ କାମ୍ କର୍ସି। ଇଟା ନିକେ ମୋର୍ ମେଡ଼ିସିନ୍ ଜରି ଥିଲା, ମେଡ଼ିସିନ୍ ଜରିକେ ଭଲ୍ କିନା ରଖିଦେସିଁ ରେ ବୁଆ। ମେଡ଼ିସିନ୍ ମୋ କେତେ ଟଙ୍କା ରେଟ୍ ଦେଇଛେଁ ଜାନିଛ କିନି ବୋଲିକିନା ଭାବୁଛେଁ। ଆରୁ କହୁଥିଲି, ଗୋଟେ ଲୋକ୍ ଗୋଟେ ଆସିଥିଲା ମତେ ବୁଲି, ଜାନିଛ କିନି, ଯେ ସେ ବଚନ୍ କେଁ ଔଷଧ ପତର୍ ମାନେ ବାହାର କରୁଛ ଗୋ ବୋଲିଥିଲେ ଯେ, ନାଇଁ ସେ ଗୋ, ଇଟା ବେଲେ କିନି ମେଡ଼ିସିନ୍ ପତର୍ ମାନେ ସାଇତି କରି ରଖିଦେସିଁ ବେଲେ ମୂଷା ମୂଷି ବି ତ ହେନ୍ତା ବି ଆସୁଛେ, କାଟି କୁଟା ଦେବା। ଔଷଧ ଗୁଟେ କାଟିଦେଲା ବେଲେ ଗଲା, ଜାନିଛ କିନି, 20 ଟଙ୍କା 30 ଟଙ୍କା ଗୁଟେ ଟ୍ୟାବଲେଟ୍କେ ପଡ଼ୁଛେ ବୋଲିକିନା କହିଲି ଯେ, ହେନ୍ତି କେଁ ବୁଆ, କେତେ ରେଟ୍ ହଉ ଲାଗୁଛେ ହେନ୍ତି ହେଲେ ବୋଲତେ ଯେ, ଯେନ୍ତା ବେଲେ ଯେନ୍ ଯାର୍ ଦେହି ଅନୁପାତରେ ତ ସେ ଅନୁସାରେ ମେଡ଼ିସିନ୍ ଦଉଛନ୍ ନା ସେମାନେ ବି। ସେଥିର୍ଲାଗି କିନି ମୁଇଁ ଭାବ୍ଲି କିନି କେଁ କାମ୍ କବାର୍ ଟିକେ ହେନ୍ତା ବି ତ ଟିକେ ମୋଟାପନ୍ ବେଶୀ ହେଇଯାଉଛେ। ସେଥିର୍ଲାଗି ଟିକେ ହେନ୍ତା କଲେ ବି କାମ୍ ଟିକେ ଟିକେ ଅଧିକା କଲେ କିନି ଟିକେ ଦେହି ହେଲେ ଭଲ୍ ହେବା, ଦେହି ପୁରା ସୁସ୍ଥ ରହେବା, ଫିଟନେସ୍ ରହେବା ବୋଲିକିନା କାମ୍ ଧନ୍ଦା ପୁରା ନିଜେ ପୁରା ଧାଇଁ ଧୁପି କରି କାମ୍ ଟିକେ କର ବୋଲେ ଯେନ୍ତା କଲେ ବି ନିଜର୍ ବେଲେ ଫ୍ରି ଲାଗ୍ସି। ନିଜର୍ କାମ୍ ସାର୍ବ ବେଲେ ଆର୍ ଟିକେ ଭଲ୍ ଲାଗ୍ବା। କାମ୍ କରୁଥିବ ବେଲେ ଭଲ୍ ଲାଗ୍ବା, କାମ୍ ଛାଡ଼ିଦେବ ବେଲେ ଟୋଟାଲି ଭଲ୍ ନାଇଁ ଲାଗେନା। ସେଥିର୍ଲାଗି କିନି ମୁଇଁ ଯେତେ ଯେନ୍ତା ଥିଲେ ବି, ଭଲ୍ ନାଇଁ ଲାଗୁଥିଲେ ମଧ୍ୟ ବି ମୁଇଁ କାମ୍ କରୁଥିସି। ଭଲ୍ ଲାଗଲେ ବି କାମ୍ କର୍ସି, ଅତିରୁ ଅତି ଭଲ୍ ନାଇଁ ଲାଗଲେ ବାକି ଶୁଇଦେସି। ନାଇଁ ହେଲେ ସବୁବେଲେ କାମ୍ କର୍ବି, ସବୁ ଟାଇମ୍ ନେ କାମ୍ କରିବା। କେଁ କର, ମୋର୍ ମୋଟାପନ୍ ହିଁ ନି କମ୍ବାର୍ ନା। ଯେତେ ଯେତେ ଜାଣା କେତେ ହେଲେ ପେଟ୍କେ ମାର୍ବ, ପେଟ୍ ମାରି ମାରି କେତେ ମାର୍ବ କହ? ସେଥିର୍ଲାଗି ମୁଇଁ କିନି ମୋର୍ ଏନ୍ତି ହେଲେ କାମ୍ ଧନ୍ଦା ହେଲେ କରିଦେଖ୍ସି, ଟିକେ ରଚେଇଲେ ଏନ୍ତିକ ପତଲା ନି ହେବି କେଁ ବୋଲିକିନା କହିଲି। ଆଜି ଟିକେ ଜାନ୍ଲ କିନି, ଆଜି ପୁରା ଓଜନ ଟିକେ ହେଲି ଯେ ପୁରା କମି ଯାଇଛେ, ଜାନିଛ କିନି। ବେଲେ କେତେ ଥିଲି? 60 ଥିଲି, ଏବେ ନିକେ 55 ଅଛେଁ ବେଲେ ଭଲ୍ ଅଛେ, 5 କିଲୋ କମିଗଲି ନାଇକେଁ। ଦେଖ କେତେବେ ଟିକେ ଏନ୍ତା ବି ଖାନା ପିନା ଟିକେ ପୁରା କଣ୍ଟ୍ରୋଲ୍ କରିଦେଲି କିନି, ସେଥିର୍ଲାଗି ଦିନ୍କେ ଦେଖ ତିନ୍ ଟାଇମ୍ ଭାତ ଖାଉଥିଲି ସକାଲେ, ତା ପଛେ ନିକେ ସକାଲେ 9 ବଜେ ଆଡ଼େ ଖାଉଥିଲି, ଫେର୍ 1 ବଜେ ଆଡ଼େ, ଫେର୍ ରାତି ଖାଉଥିଲି। ସେଥିର୍ଲାଗି ଦୁଇ ଟାଇମ୍ ଖାଉଛେଁ। ସକାଲେ 1 ବଜେ ଆଡ଼େ ଖାଉଛେଁ ଦିନ ପହନେ, ରାତିରେ 8, 8:30 ଭିତରେ ଖାଇ ଦଉଛେଁ। ଆର୍ ଗୋଟେ ଟାଇମ୍ ଭାତ ତିନ୍ ଟାଇମ୍ ଖାଉଥିଲି, ଗୋଟେ ଟାଇମ୍ ନାଇଁ ଖାଇବା, ଦୁଇ ଟାଇମ୍ ଖାଉଛେଁ। ସେଥିର୍ଲାଗି ନିକେ ଭଲ୍ ରହେଲା ଦେହି ଟିକେ। ଆଉ ହେନ୍ତା ବି ଚର୍ବନି ଜିନିଷ୍ ଟିକେ ମୁଇଁ ନାଇଁ ଖାଇବାର୍ ନା, ଏବେ ଟୋଟାଲି ଛାଡ଼ିଦେଲି ଚର୍ବନି ଜିନିଷ୍, ଜାନିଛ କିନି। କେତେ ଖାଇବ ଚର୍ବନି ଖାଇ ଖାଇ, ତେଲିଆ ଜିନିଷ୍ ଖାଇ ଖାଇ ତ ମୋଟାପନ୍ ବେଶୀ ହେଇଯାଉଛେ ନା। ସେଥିର୍ଲାଗି କିନି ଛାଡ଼ ସେ କଥାବାର୍ତ୍ତା ଯାହା ହେଲୁ ହେଲୁ। ତା ପଛେ ନିଖେ ପଲେଇ ଗଲି ମୁଇଁ କିନି ଇଏ ଯେନ୍ କେନା ଖଡ଼ାକେ ଯେନ୍ କଟାକୁଟି କର୍ସିଁ, ଖଡ଼ା ଚଣା ଆମିଲ୍ କରବି ବୋଲିକିନା ଭାବୁଥିଲି। ଆର୍ ବସିଛେଁ, ଆର୍ ଲୋକ୍ ଗୋଟେ ଆମର୍ ନେକେ ଆସିଗଲେ ଆର୍ ବୋଲୁଛନ୍, କାଣା କାଟୁଛ ଗୋ ବୋଲିକିନା କହୁଥିଲେ ଯେ, ଖଡ଼ା ତ ଖଡ଼ା ଲାଗି 2-3 ଦିନ ହେଲା ମୁଇଁ ବେଶୀ ଦିନ ମୁଇଁ ଖଡ଼ା ଖୋଜୁଥିଲି, ଜାନିଛ କିନି, କେବେ ହେଲେ ମିଲ୍ବା, କେବେ ହେଲେ ମିଲ୍ବା।
ବଜାରକେ ଗୋଟେ ଦିନ ଗନୁ ଯେ ବଜାରରେ ଟୋଟାଲି ବି ଖଡ଼ା ସରିଯାଇଥିଲା, ଜାଣିଛ କିନି? ଖଡ଼ା ନେଇଥି ନା। ଲୋକ୍ ନିକେ ଖରା ଲାଗିକିନି ଖଟା ମିଠା ଏମିତି ଆମିଲ୍ ଆଚାର ଏମିତିଟା ଟିକେ ଭଲ୍ ଲାଗୁଛେ କିନି। ଖରା ବେଶୀ ହଉଛେ, ସେଥିର୍ଲାଗି ଲୋକ୍ ତ ବୋହି ଦଉଛନ୍ ନା। 20 ଟଙ୍କା ପେଣା ଯେନ୍ଟା କରୁଛେ, ଏବେ 10 ଟଙ୍କା ନଉଛନ୍ ନା କହ ତ। ଆଗେ ନୂଆ ନୂଆ 20 ଟଙ୍କା ନଉଥିଲେ, ଏବେ 10 ଟଙ୍କା ପେଣା ନଉଛନ୍ ନା। ସେଥିର୍ଲାଗି ଗୋଟେ ପେଣା ଧରି ଆନ୍ଲୁ। ଆମେ ଜୁନାଗଡ଼ ଯାଇଥିନୁ ତ ଗୋଟେ ପେଣା ଆନ୍ଲୁ ଧରି। ଗୋଟେ ପେଣା ତାକେ କଟା ବଛା କରି କୁରା ଦେଇଥିସି ନା, ସବକେ ବାଛି ବୁଛା ଦେଇଥିସି। ଚନା ବି ନାକ୍ ଚନା ଫୁଲେଇଥିଲି କିନି ବୋଲେ ଏମିତି ଗୋଡ଼ି ବେଲ୍ ବି ଥିସି, ଗୋଡ଼ି ଗୁଡ଼ା ମାନେ ବି ଥିସି। ବଜାରଟା ତ ଏମିତି ପ୍ରାୟ ଏମିତି ବିଛେଇ ଦେଇ କରି ରଖିଥିସନ୍ ନା କିନି। ସେଥିରେ ଗୋଡ଼ି ଗୁଡ଼ା ଥିବା ଫୁଲେଇ ଦେଇଥିଲି କିନି। ଦେଖୁଛନ୍ ତ, ଗୋଡ଼ି ଗୋଟେ ଥିଲା, ଫିକିଦେଲି। ତା ପଛେ କିନି ତାକେ ନିହେ ସବକେ ଦେଖ, ପ୍ଲେଟ୍ ଗୋଟି ପୁରା ନିକେ ସବକେ ସୁନ୍ଦର ବାଛି ବୁଛା ଦେଲି। ତାପରେ ସବକେ ଏବେ ସୁନ୍ଦର କରି ରଖିଦେବି। ଗ୍ରୀନ୍ ମଟର ତ ମୋର୍ ନାଇଁ ବଲନୁ ସରି, ଗ୍ରୀନ୍ ମଟର ଥିଲା, ବାକି ସରିଗଲା ନା, ମୋର୍ ପାଖେ ନାଇଁ। ଏବର୍ ଲାଗି ନାଇଁ, ଏବର୍ ଲାଗି ମୋର୍ ପାଖେ ମଟର ଚନା ଅଛେ ଆର୍ ନାକ୍ ଚନା ଅଛେ। ଯେ ମଟର ଚନା ତ ଭଲ୍ ନାଇଁ ଲାଗେ ଆମିଲ୍ ନାଇଁ ପକାଲେ, ବାକି ତରକାରୀ ନେ ପକାସନ୍ ବଲନୁ ମଟର ଚନାକେ। ଆରୁ ଏମିତି ପନିର୍ ମସଲା ମସଲି ଏମିତି ଥି ପକାସନ୍, ନାଇଁ ହେଲେ ତ ଭଲ୍ ନାଇଁ ଲାଗେ ଆମିଲ୍ ତି। ଆମିଲ୍ ତି କିନି ନାକ୍ ଚନା ହିଁ ଭଲ୍ ଲାଗ୍ସି, ଜାନିଛ କିନି? ଯେ ଯେନ୍ ବି ଦିଦି ମାନେ ବି ରାନ୍ଧିଛନ୍ ବେଲେ ବି ସେମାନେ ବି ୟାଦ୍ କରବେ, ଆକ୍ଚୁଆଲି ନାକ୍ ଚନା ଆମିଲ୍ ନେ ଭଲ୍ ଲାଗ୍ସି ବୋଲିକିନା। ତାପଛେ ମୁଇଁ ଭାବ୍ଲି କି ଭିତର୍କେ ବି ଟିକେ ନିକେ ଦେଖୁଛ ତ, କେତେ ନିକେ ପୁରା ନିକେ ଠେସି ହେଇଯାଇଛେ ନା ସାମାନ୍, ଜାନିଛ କିନି? ମୁଇଁ ଯାହା କିନ୍ଦ୍ରୁଛେଁ, ଏତେ ଲଗୁନ୍ ଏକା ଜାଗା ଅଛି ନା, ସାମାନ୍ ପୁରା ଏଥିନେ ପୁରା ପେକ୍ କରି ଭର୍ତ୍ତି କରିଦେଇଛୁଁ, ଜାନିଛ କିନି? କାଣା ଗୋଟେ ରହିଥିଲେ ବି ଜାନି ନାଇଁ ହୁଏ କି ଦିଶେ ବି ନାଇଁ, ଜାନିଛ? ପୁରା ହେନ୍ତି ଟାଇଟ୍ ହେଇଯାଇଛେ। ଫେର୍ ଚଉଲ୍ ବସ୍ତା ଦୁଇଟା ରହିଯାଇଛେ, ଜାନିଛ କିନି? ପଞ୍ଚାୟତରେ ମିଲ୍ଲା ଚଉଲ୍ ଦୁଇ ବସ୍ତା ରହିଯାଇଛେ। କେଁ କରବ? ଘର୍ ଯେତେ ସାମାନ୍ ତ ଅଛେ, ଘର୍ ବି ହେନ୍ତା ଅଛେ ଆର୍ ସାମାନ୍ ବି ହେତେ ଗୁଡ଼ା ଅଛେ, କାଁ କରବ? ପେନ୍ ବର୍ଷା ପେନ୍ ବର୍ଷା ପାକ୍ କରୁଛେ, ବର୍ଷା ବାଦଲ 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 ପାକ୍ କଲା କେ ନି ରେ ବୁଆ, ମୋର୍ କପଡ଼ା ତ ଘିଚି ଆନି ଦେସି ନା, ପୁରା ଶୁଖି ଯାଇଥିବା ନା ଏନ୍ତା ବି ତ ବେଲିଆ ଆନଲି କିନି। ବର୍ଷା ପୁରା ଇଆଡ଼େ ମେଘ ଉଠେଇଛେ ଯେ ନାଇଁ କହନା। ତା ପଛେ ଆସିଲି କିନି, ବୁଆରେ ଏତେ ଖରା ହଉଛେ ବୋଲିକିନା ଦେଖ, ରଖିଦେଇକିନା ଆସିଲି ଯେ ମୁଇଁ କେତେ ଝାଲ ଫୁଟୁଛେ ମୋକେ। ଫେର୍ ନିକେ ଆସିଲି ଆବାର ଦ୍ୱାରେ ଏତେ ଖରା ହଉଛେ ବୁଆ, କେନ୍ତା କର ଲୋକ ପରିଶ୍ରମ କରୁଛନ୍ ଖରା ତପେ ଯେ ବୁଆ, ମୁଇଁ ହେଲେ ମରିଯେତି ନା ରେ ବୁଆ। ମୁଇଁ ଦିନେକ ବି ନି ଖଟି ପାରେ, ମରିଯିବି ନା ବୁଆ ଦିନେକ ଖଟଲେ ବୋଲିକିନା ଭାବୁଛେ। ମୋରଟା ମୁଇଁ କହୁଥିଲି। ଆ ପଛେ ଲୋକ ଗୋଟେ ଆସିଲେ କିନି, ଗ୍ଲାସ୍ ଗୋଟେ ଦିଅ ଗୋ ବୋଲିକିନା କହିଲେ ଯେ ହଁ ଠିକ୍ ଅଛି ଯେ, କାଣା ଭିଡ଼ିଓ ବନଉଛ କେଁ ବୋଲିକିନା କହୁଥିଲେ ଯେ ହସିଦେଲି ଆର୍ କାଁ କରବ, ସେଥିର୍ଲାଗି ହସିଦେଲି। ତାପଛେ ଆର୍ ଠିଆ ଉଠଲି ଯେ ନିକେ ହେଦେ ଗୋ ତମର୍ ଗ୍ଲାସ୍ ଆନିଦେଲି ନା ବୋଲିକିନା କହିଲେ, ହଁ। ତାପରେ ତମର୍ ଧାନ୍ ଗଲା ନା କେଁ ଇଟା ସେଟା ବୋଲିକିନା କଥା ହଉଥିଲି ତାକର୍ ସାଙ୍ଗେ ଯେ ସେ କହୁଥିଲେ କି ଆମର୍ ଧାନ୍ ନେଇ ଯିବା ତା ଗୋ, ଟିକେ କଞ୍ଚା ଅଛେ ତ ଶୁଖଉଛୁଁ, 2-4 ଦିନ ଗଲା ପରେ ଯିବା ବୋଲିକିନା କହୁଥିଲେ ଯେ ହଁ, ଜଲ୍ଦି ଟିକେ ସୁଖ ହେନ୍ତିଲେ ବି ରହୁଛନ୍ କି ନି ନା, ସକାଲୁ ସନ୍ଧ୍ୟା ପତେ ରହେସନ୍। ତା ପଛେ ମୁଇଁ ପଲେଇ ଆସ୍ଲି ଇଟା ବେଲେ ଖରା ବେଶୀ ହେଲା କେ ଛାଇ ଲଗକେ ପଲେଇ ଆସ୍ଲି ଜାମ୍ ଗଛ୍ ତଲ୍କେ, ଜାନିଛ କିନି? ଜାମ୍ କେତେ ଗୋଟେ ଖଣ୍ଡେ ହେଲେ ମିଲ୍ବା କେଁ ବୋଲିକିନା ଭାବ୍ଲି ଯେ ଗୋଟେ ବି ଜାମ୍ ଗଛ୍ ନାଇଁ। ଏ ଜାମ୍ ବେଲେ ଅଛେ, ସୁତି ଅଛେ, ଜାନିଛ କିନି? ଅମୃତଭଣ୍ଡା ଦେଖ କେଡ଼େ କେଡ଼େ ହେଇଛେ, ପୁରା ପାଚିଛେ ନା ପାଚୁଛେ ନା। ଏଇଟା ପୁରା ଏମିତି ବେଲେ ଖାଇବା ଲୋକ ଲାଗି ଠିକ୍ ଅଛେ ନା। ଆରୁ ଯେନ୍ ମାନଙ୍କର୍ ଦାନ୍ତ ନାଇଁ ନା ବେଲେ ସେମାନେ ନାଇଁ ଖାଇପାରନ୍, ଟିକେ ଷ୍ଟ୍ରଙ୍ଗ ଅଛେ ତା ପାଚଲାଟା ମାନେ ହିଁ ଖାଇପାରବେ। ଜାମ୍ ଅଛେ, ବାକି ସୁତି ହେଇଛେ, ଜାନିଛ କିନି? ଖୁବ୍ ବଡ଼୍ ବଡ଼୍ ବି ଜାମ୍ ନାଇଁ ହେବାର୍ ତା। ତା ପଛେ ମୁଇଁ ଘର୍କେ ପଲେଇ ଆସ୍ଲି, ଜାନିଛ କିନି? ଇଟା ମୋର୍ ବିହା ବେଲର୍ ଜିନିଷ୍ ମାନେ ଦେଖ ଅଛେ। ମୋର୍ ମ୍ୟାରେଜ୍ ନିକେ 8 ବର୍ଷ ହେଲା ନା, 8 ବର୍ଷ ଭିତର ଜିନିଷ୍ ହିଁ ଅଛେ। ଏବେ କେନ୍ ଭିତରେ ଥିଲା ଯେ ଏତେ ଗୁଡ଼ା ଜିନିଷ୍କେ ବାହାର୍ କରୁଛେ। ଅଲତା ଦେଖ, ଏଇଟା ଯେନ୍ ମୋର୍ ଇ ଅଲତା ଯେନ୍ ଦେଖଉଛେ, ଏଇଟା ମୋର୍ ପିନ୍ଧାନି ଯେନ୍ କରିଥିଲେ କିନି ସେ ଅଲତା। ଏଇଟା ଯେନ୍ ଏଟେଜି ଥିଲା, ସେ ଏଟେଜିରୁ ଏଇଟା ମୁଇଁ ବାହାର୍ କଲି। ଏ ଭଗବାନ, ଅଲତା ଗୋଟେ ଅଛି ରେ ବା, କେଇଁ ଦିନ ହେଲା ନା, 8 ବର୍ଷ ହେଲା ନା, ହେନ୍ତା ବି ଇଟା ନି କାମ୍ ଦିଏ ନା, ଡେଟ୍ ତ ପଲେଇ ଗଲା ନା, ଫିକିଦେମା ଇତାକେ ବୋଲିକିନା କହୁଛେଁ। ଦୁଇଟା ଅଲତା ଦେଖନୁ ମୁଇଁ ନିକେ ନଷ୍ଟ କରିଦେଲି, ଫିକିଦେବି ଆର୍ କାଇଁ କରବ। ଯାଏଁ ହେଲେ ଲାଇକ୍ କାଜଲ୍ ବି ନି କାମ୍ ଦିଏ ନା, ଇତାର୍ ବି ଡେଟ୍ ନେଇ ନା। ହେତ୍କି ଦିନ ହେଲା ନା ଡେଟ୍ ଥିସି ତାକେ ନେଇ ସେ 8 ବର୍ଷ ହେଲା ନା, ଆରୁ ମୁଇଁ ନେଇ ଦେଖିନା କେନ୍ତା, ସେଥିର୍ଲାଗି ରହିଗଲା। ଆରୁ ତାହାକେ ଫିକିଦେବି, କିଛି କାମ୍ ତ ନେଇ ଦିଏ ନା, ଛାଡ଼ ଆର୍ କାଇଁ କରବ ହେଲା କଥାକେ ଆରୁ। ତା ପଛେ ଦେଖ, ଏଇଟା ମୋର୍ ବିହା ବେଲ ଚୁଡ଼ି ମାନେ ଏତେ ଚୁଡ଼ି ଅଛି କି କେନ୍ ଚୁଡ଼ି ବି ମୋକେ ନି ହେବା ନା। ମୋର୍ ବିହା ଟାଇମ୍ରେ ମୁଇଁ ଖୁବ୍ ମୋଟା ଥିଲି ବୋ, ସେଥିର୍ଲାଗି ଭଲ୍ ଚୁଡ଼ି ମାନେ ଦେଇ ବୋଲେ 26 ରହୁଥିଲା, ଏବେ 24ର ଚୁଡ଼ି ହଉଛି ନା। ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ବାକି କେଁ କରବ? ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ବାଏ ବାଏ, ଦେଖା ହେମା।